ଟାଇମ୍ ହେଇଗଲାଣି 10ଟା। ଟୋଟାଲି ସେ ସ୍ପଟ୍ରେ ମୁଁ ବୋଧେ ଛୋଟବେଳୁ ସେ ସ୍ପଟ୍ ଦେଇକି ଆସିନି ଘରୁ ଟୋଟାଲି। ଗୋଟେ ଚ୍ୟାଲେଞ୍ଜ ଆମ ଚିକେନ ଆମ ଆଗରେ ପୁଣି ଚିକେନ। ଏଇଟା ବାନ୍ଧୁଛୁ ଟି? ଶୀତ ପ୍ରବଳ, ହାତ ଆଉ କିଛି କାମ କରୁନି। ଏ ଆଡ଼େ ବେଶୀ ଶୀତ। ହୁଁ, ସେୟା ପକେଇଦବା ଆଉ।
ଲାଇଟ୍ଟା ବନ୍ଦ କର।
ହୁଁ, ବନ୍ଦ କରିଦେଉଛି।
କାହିଁକିନା ଯଦି ଲାଇଟ୍ଟା ପଡ଼ିବ ନା ଏଇଟା।
ଫାର୍ଷ୍ଟ ଟାଇମ୍ ପାଇଁ ଏପଟେ ଆମେ ଆଇଲେ ଆଜି। ଏ ରୋଡ଼ ଆଗକୁ ଆଗକୁ ଆହୁରି ଖତରନାକ ହେଇଯିବ। ଶୀତ ଏପଟେ 12 ଡିଗ୍ରୀ ଖଣ୍ଡେ। ଆମେ ଯେଉଁ ସ୍ପଟ୍ ଦେଇକି ଏବେ ରିଟର୍ଣ୍ଣ କରୁଛୁ ଘରକୁ, ଟାଇମ୍ ହେଇଗଲାଣି 10ଟା। ଟୋଟାଲି ସେ ସ୍ପଟ୍ରେ ମୁଁ ବୋଧେ ଛୋଟବେଳୁ ସେ ସ୍ପଟ୍ ଦେଇକି ଆସିନି ଘରୁ ଟୋଟାଲି। ଟୋଟାଲି ସେଇ ସ୍ପଟ୍ ଦେଇକି ଆଜି ଘରକୁ ଯାଉଛୁ। ଜେଜେମାନେ ସବୁ କୁହନ୍ତି ସେପଟେ ଆକ୍ଟିଭିଟି କିଛି ଦେଖାଦିଏ, ମାନେ ଆଗରୁ ସବୁ ଦେଖା ହେଉଥିଲା, ଏବେ ଅଛି ନା ନାହିଁ ଏବେ ବି ଡାଉଟ୍ରେ। ତଥାପି ସେଇ ବାଟ ଦେଇକି ଆମେ ଯିବୁ। ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ୟାଠୁ ଆହୁରି ଖତରନାକ, ୟାଠୁ ଆହୁରି ଭୟଙ୍କର ଜଙ୍ଗଲ, ସେ ଭିତରେ ଦେଇକି ଯିବୁ। କେହି କୁଆଡ଼େ ନାହାନ୍ତି, ଘର ନାହିଁ, କିଛି ନାହିଁ, ଲୋକ ଚଳପ୍ରଚଳ ବି ବନ୍ଦ ସେପଟେ ଭାଇ। ତାଙ୍କ ଗାଁ, ଯେଉଁ ଗାଁ ଦେଇକି ସେ ସ୍ପଟ୍ଟା ଆପଣମାନଙ୍କୁ ଦେଖେଇବି ଆଜି, ସେ ଗାଁ ଲୋକ ଭାଇ ଏପଟେ ବୁଲିକି ଆସୁଛନ୍ତି। ମାନେ ସେପଟେ ତାଙ୍କର ଯିବା ଆସିବା ବେଶୀ ନାହିଁ, ରାତି ହେଲା ମାନେ ଏପଟେ ଆସୁଛନ୍ତି।
ପୁରା ବଡ଼ ବଡ଼ ଗଛ ଏଇଟା ଭାଇ, ବହୁତ ପୁରୁଣା। ତା ଚେର କୁଆଡ଼େ କୁଆଡ଼େ ମାଡ଼ିଥିଲା ମାନେ ନାହିଁ। ଏଇଟା ବି ଭାଇ ଦେଖ। ଆଉ ଏପଟେ ହେଲା ପାଣି ଟାଙ୍କି, ଏପଟେ ହେଲା ପୁଣି ଗୋଟେ ବିଶାଳ ବଡ଼ ଗଛ।
ବାହାରେ ଗଲାବେଳେ ସେଠି କୁଚ ବନ୍ଦ ହେଇକି କୋଉଠୁ ସେ ଆଉଥିଲା।
ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ପୁରା ହଣ୍ଟେଡ଼ ଏରିଆ ଭିତରେ ପୁରା ଯାଉଛୁ ଆମେ। ଦେଖନ୍ତୁ, ଏଇପଟେ ଏପଟେ ଆମ ଘରକୁ ଯାଉଛୁ। ଟୋଟାଲି 8ଟା ପରେ ଏଠି ଯିବା ଆସିବା ଲୋକମାନେ ସବୁ ବନ୍ଦ। ତ ମୁଁ ଦୀର୍ଘ 15 ବର୍ଷ ପରେ ବୋଧେ ଏପଟେ ଆସୁଛି। ସ୍ମେଲ୍ ହେଉଛି ନା? ଏବେ ରାତି ହେଲାଣି 10:30 ପାଖାପାଖି ହେଇଛି ଟାଇମ୍। ସାଙ୍ଗମାନେ, ଟାଇମ୍ଟା ଦେଖନ୍ତୁ, ଏପଟେ ପୁରା 11ଟା 11 ହେଲାଣି। ଆଉ ଦେଖନ୍ତୁ, ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ପୁରା ହଣ୍ଟେଡ଼ ରୋଡ଼ ଏଇଟା। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ପୁରା ଘର ଫର ଏପଟେ କେଉଁ ପଟେ ସାଇଡ଼୍ରେ ହିଁ ଘର ନାହିଁ। ଆଉ ବାଟ ତ ଆପଣମାନେ ଦେଖିପାରୁଥିବେ। ଆଗରୁ ଗଛ ଥିଲା ଏ ସାଇଡ଼୍ରେ ଯେଉଁ ଦୁଇପଟ ନୁହଁ, ଖାଲି ଗଛ ଥିଲା। ଏବେ ସବୁ କଟାକଟି ହେଇଗଲାଣି ପୁରା। ତଥାପି ତ ସେପଟେ ଅଛି, ବଣ ଅଛି ତଥାପି ସେପଟେ। ବାବା, କି ଗଛ ବେ, ବଣ ପୁରା ଭିତର। କୋଉଠି କିଛି ଦେଖାଯାଉନି। ମିରର ଅନେଇଲୁ, ପଛ ଜଣା ପଡୁଛି କ'ଣ? ଗୋଟେ ଘୁଷୁଡ଼ି ଘୁଷୁଡ଼ି ହେଲା ଜଣା ପଡୁଛି। ହଁ, ପୁରା ଭୟାନକ ଭାଇ, ଭୟାନକ। ଚିକେନ ଆମ ଆଗରେ ପୁଣି ଚିକେନ ନେଇକି ଆମେ ଆସିଛୁ ଆଜି। ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଥିଲା ଏଇଟା। କଣ ପାଟି ଶୁଭିଲା ଗୋଟେ? ଘର ତ ନାହିଁ, ପାଟି କୋଉଠି ଶୁଭିଲା ବେ ଭାଇ? ଏଇଟା ବି ସମସ୍ତେ କୁହନ୍ତି ଭାଇ, ଖତରନାକ ଏରିଆ। ଆମ ଗାଁର କିଛିଟା ଲୋକ କୁହନ୍ତି ଆ ଭିତରେ ଭାଇ ଗୋଟେ ବାହାରେ, ମାନେ ବାହାରିକି ବୁଲିବେ, ଏପଟ ସେପଟ ରାସ୍ତା ହୁଏ, ପୁରା ହଣ୍ଟେଡ଼। ଏ ଗ୍ୟାସ୍ ବି ବୋପା ମା, ମୁଣ୍ଡ କଣ ହେଇଯାଉଛି। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିକେନ୍ ଏବେ ନେଇ ଆସିଲୁ ସେ ବାଟ ଦେଇକି। ଆଉ ଯେଉଁ ବାଟରେ ଆମ ଡାଉଟ୍ ଥିଲା ସେ ବାଟରେ କିଛି ବାହାରିବ କି କ'ଣ ହେବ, ସେ ଖତରନାକ ଏରିଆ ଦେଇକି ଆମେ ପଳେଇ ଆସିଲୁ। ଆମେ ଯେଉଁଠି ଏବେ ଖାଇବୁ ସେଠି ଆମ ପାଇଁ ବି ଚ୍ୟାଲେଞ୍ଜିଂ ରହିବ। ଆଉ ଯେଉଁଠି ଖାଇବୁ ଭାଇ, ସେଠି ଆଗରୁ ଗୋଟେ ଥର ଭିଡ଼ିଓ କରିଥିଲୁ, ସେଠି 11ଟା 11:30 ରାତିରେ ମାନେ ଆମ ସାଇଡ଼୍ରେ କିଏ ଗୋଟେ ଚାଲି ଚାଲି ଗଲା, ସେମିତିଆ ଗୋଟେ ଫିଲ୍ ଆମକୁ ହେଇଛି। ଟୋଟାଲି ଏଇ ସ୍ପଟ୍ରେ ଆମେ ଏବେ ଚିକେନ୍ ଫିକେନ୍ ଖାଇବୁ। ଟୋଟାଲି ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଆମ ପାଇଁ ଏଇଟା ଚ୍ୟାଲେଞ୍ଜ ରହିବ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏପଟେ ତ ମୋ ସାଇଡ଼୍ରେ ଦେଖୁଥିବେ ସବୁ ମଶାଣି ଥିଲା ଆଗରୁ, ଏବେ ସବୁ ପଡ଼ିଲୁ ନା କ'ଣ ଭାଇ? ଆଉ ଏସବୁ ଏବେ କାମ ଫାମ ସବୁ ହେଇଗଲାଣି, କିନ୍ତୁ ଏରା ସବୁ ମଶାଣି ଥିଲା, ବେଣା ବୁଦା ଥିଲା ଆଗରୁ ସବୁ ଏରାକ ସବୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଟିକେ ଲେଟ୍ କରିବୁ, ଲେଟ୍ କରି ଖାଇବୁ। ଆପଣମାନଙ୍କୁ ସବୁ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବା ହେବ କ'ଣ ହେଉଛି କ'ଣ ନାହିଁ ଆଗକୁ। ଚାଲ।